ତପ୍ତପାଣି ଘାଟିରେ ବସ୍ ଦୁର୍ଘଟଣା ହୋଇଛି, ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ପାଖାପାଖି 35 ଜଣ ଆହତ ହୋଇଥିବା କଥା କୁହାଯାଉଛି ଏବଂ ଆହୁରି କିଛି ଯାତ୍ରୀ ବସ୍ରେ ଫସି ରହିଛନ୍ତି। ସମସ୍ତେ ଯାଜପୁରରୁ ଯାଇଥିଲେ ପିକନିକ୍ ପାଇଁ ଏବଂ ଜିରାଙ୍ଗ ବୁଲି ଆସିବା ସମୟରେ ତପ୍ତପାଣି ଘାଟି ନିକଟରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା, ଯାହାପରେ ବସ୍ରେ ଅନେକ ଯାତ୍ରୀ ଆହତ ହୋଇଥିଲେ, ଯେଉଁଥିରେ କି ମହିଳା, ଶିଶୁ ଏବଂ ବୟସ୍କ ଲୋକମାନେ ମଧ୍ୟ ରହିଛନ୍ତି, ଯାହା ଦେଖିବାକୁ ମିଳୁଛି ଏ ଚିତ୍ରରେ। ମିହିର ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି, ଆମର ପ୍ରତିନିଧି। ମିହିର, ବର୍ତ୍ତମାନ ଅପଡେଟ୍ କ'ଣ? ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ସାରିଛି କି? ଆପଣ ଦେଖୁଛନ୍ତି ଏ ଚିତ୍ର, କିଭଳି ଭାବରେ ତତ୍କ୍ଷଣାତ୍ ସ୍ଥାନୀୟ ଲୋକମାନେ ଉଦ୍ଧାର କାର୍ଯ୍ୟ କରିଥିଲେ, ଯାହାଫଳରେ ବସ୍ରେ ରହିଥିବା ଅନେକ ଅନେକ ଲୋକଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଯାଇଛି। କିଏ ବୟସ୍କ ଲୋକଙ୍କୁ ଉଦ୍ଧାର କରି ନେଉଛି, ମହିଳା, ଶିଶୁ ସମସ୍ତେ ଅଛନ୍ତି ବସ୍ରେ। ପିକନିକ୍ ପାଇଁ ଯାଇଥିଲେ ଯାଜପୁର ଅଞ୍ଚଳରୁ ସମସ୍ତେ। ପାଖାପାଖି 60 ଜଣ ଯାତ୍ରୀ ଏ ବସ୍ରେ ଯାତ୍ରା କରୁଥିଲେ। ପିକନିକ୍ ସାରି ଜିରାଙ୍ଗ ନିକଟରୁ ଫେରିବା ସମୟରେ ତପ୍ତପାଣି ଘାଟି ନିକଟରେ ଏ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ବସ୍ଟି ଓଲଟି ପଡ଼ିଥିଲା, ଯାହାଫଳରେ ପାଖାପାଖି 35 ଜଣ ଯାତ୍ରୀ ଆହତ ହୋଇଛନ୍ତି ଏବଂ ସେଥିରେ କିଛି ଗୁରୁତର ଆହତ ହୋଇଥିବା ମଧ୍ୟ ଖବର ଆସୁଛି। କିନ୍ତୁ ଧୀରେ ଧୀରେ ସ୍ପଷ୍ଟତା ଏଥିରେ ଆସୁଛି କି କେତେ ସଂଖ୍ୟାରେ ଲୋକମାନେ ଯାଉଥିଲେ, କାହାର କ'ଣ କିଭଳି ଅବସ୍ଥା ଅଛି। ମିହିର ଜତି ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି, ଆମର ପ୍ରତିନିଧି। ମିହିର, ବର୍ତ୍ତମାନ ସୂଚନା କ'ଣ ସେଠି?
ହଁ, ଦେଖନ୍ତୁ ଉଦିତ, ବର୍ତ୍ତମାନ ଘଟଣାସ୍ଥଳରେ ଯୋଉ ବସ୍ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ପାଟପୁର ଥାନା ପୋଲିସ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯୋଉ ଆହତ ମାନଙ୍କୁ ଉଦ୍ଧାର କରି ବର୍ତ୍ତମାନ ଅଗ୍ନିଶମ ଗାଡିରେ ଏବଂ ତା ସହିତ ଯୋଉ ଆମ୍ବୁଲାନ୍ସ ଅଛି, ଆମ୍ବୁଲାନ୍ସ ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଚାଲିଛି। ସେମାନଙ୍କୁ ଉଦ୍ଧାର କରି ବର୍ତ୍ତମାନ ଦିଗପହଣ୍ଡି ମେଡିକାଲରେ ବର୍ତ୍ତମାନ ସେମାନଙ୍କୁ ଭର୍ତ୍ତି କରିବା ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଯେହେତୁ ଦୁର୍ଘଟଣା ଅତି ଭୟଙ୍କର ଥିଲା ଦୁର୍ଘଟଣା ଏବଂ ଦୁର୍ଘଟଣାରେ ପ୍ରାୟ ଯାହା ଜଣାପଡୁଛି 35 ଉର୍ଦ୍ଧ୍ୱ ଯାତ୍ରୀ ବର୍ତ୍ତମାନ ସେମାନେ ଆହତ ହେଇଛନ୍ତି। ତ ବସଟି ଆଜି ସକାଳେ ପ୍ରାୟ ଯାଜପୁର ଦଶମନ୍ତପୁର ଅଞ୍ଚଳରୁ ପ୍ରାୟ 60 ଜଣ, 55ରୁ 60 ଜଣ ଯାତ୍ରୀ ସେମାନେ ଆସିଥିଲେ ପିକନିକ କରିବା ପାଇଁ। ଯୋଉ ଗଜପତି ଜିଲ୍ଲାର ଯୋଉ ପର୍ଯ୍ୟଟନ ସ୍ଥଳୀ ରହିଛି ଜିରାଙ୍ଗ ଏବଂ ଯୋଉ ଜଳପ୍ରପାତ ରହିଛି ଖସଡା ଜଳପ୍ରପାତ, ସେଇ ସବୁ ଅଞ୍ଚଳକୁ ସେମାନେ ବୁଲିବା ପାଇଁ ଆସିଥିଲେ। ବଣଭୋଜି ପରେ ସେମାନେ ସେଠାରୁ ଫେରୁଥିବା ବେଳେ, ଯାଜପୁରକୁ ଫେରୁଥିବା ବେଳେ ଏଇ ଯୋଉ ଘରୋଇ ବସଟି ଅଛି, ଯୋଉ ତପ୍ତପାଣି ଘାଟିର ବାମ ପଟେ ଦୁର୍ଘଟଣା ହେଇଛି, ବସଟି ଓଲଟି ପଡିଛି। ଓଲଟି ପଡିବା ପରେ ଅନେକ ଯାତ୍ରୀ ବର୍ତ୍ତମାନ ଭିତରେ ଫସି ରହିଥିଲେ ଏବଂ ସେମାନଙ୍କୁ ସ୍ଥାନୀୟ ଲୋକ ଏବଂ ଘଟଣାସ୍ଥଳରେ ଯୋଉ ଅଗ୍ନିଶମ ବାହିନୀ ପହଞ୍ଚି ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଉଦ୍ଧାର କରି ବର୍ତ୍ତମାନ ସେମାନଙ୍କୁ ଯୋଉ ସ୍ଥାନୀୟ ମେଡିକାଲ, ଦିଗପହଣ୍ଡି ମେଡିକାଲ ସେମାନଙ୍କୁ ଭର୍ତ୍ତି କରାଯାଉଛି। ତେବେ ଯାହା ଜଣାପଡୁଛି, ସେମାନଙ୍କ ମଧ୍ୟରେ ଅଧିକାଂଶରୁ ଅଧିକରୁ ଅଧିକ ମହିଳା ଏବଂ ଶିଶୁ ଆହତ ହେଇଥିବା ଯାହା ଜଣାପଡୁଛି ଏବଂ ସେଠାରେ ବର୍ତ୍ତମାନ ପୋଲିସ ପହଞ୍ଚିଛି। କିଭଳି ଘଟଣା ଦୁର୍ଘଟଣା ଘଟିଲା, ଦୁର୍ଘଟଣା କାରଣ କଣ, ତାର ବର୍ତ୍ତମାନ ତଦନ୍ତ ହବ। କିନ୍ତୁ ଯାହା ଆମେ ଯାତ୍ରୀଙ୍କର ପ୍ରତିକ୍ରିୟା ନଉଥିଲୁ ଯେ ବସଟି ଭାରସାମ୍ୟ ହରାଇ ଓଲଟି ପଡିଛି ଏବଂ କିଛି ଯାତ୍ରୀ ସେମାନେ କହୁଥିଲେ ବ୍ରେକ୍ ଫେଲ ଯୋଗୁଁ ଦୁର୍ଘଟଣା ଘଟିଲା। ତେବେ ସେ କଣ କାରଣ ରହିଛି ତାହା ତ ତଦନ୍ତ ପରେ ଜଣା ପଡିବ। କିନ୍ତୁ ଯାହା ଜଣା ପଡୁଛି, ଯେହେତୁ ସେଇ ଯୋଉ ଘାଟିରେ ଦୁର୍ଘଟଣା ଘଟିଛି, ଅତୀତରେ ବହୁବାର ଦୁର୍ଘଟଣା ଘଟିଛି ଏବଂ ଅନେକଙ୍କ ଜୀବନ ହାନି ଘଟିଛି ଏବଂ ସେଇ ଯୋଉ ଦୁର୍ଘଟଣା ଯୋଉ ଘଟିଛି ସେଇ ଘାଟିରେ, ସେଇ ଜାଗାରେ ହିଁ ଦୁର୍ଘଟଣା ଘଟିଛି। ଏ ବସଟି ଅତୀତରେ ପିକନିକ ବସ୍ ମଧ୍ୟ ଦୁର୍ଘଟଣା ହେଇଥିବାର ନଜିର ମଧ୍ୟ ରହିଛି। ତେବେ ବର୍ତ୍ତମାନ ଦୁର୍ଘଟଣା ପରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ସେମାନଙ୍କୁ କିଭଳି ଭାବରେ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯିବ, ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯିବ, ସେଥିପାଇଁ ବର୍ତ୍ତମାନ
ପ୍ରାଥମିକତା ଦିଆଯାଉଛି କି ଯେଉଁମାନେ ବସ୍ ଭିତରେ ବର୍ତ୍ତମାନ ସୁଦ୍ଧା ଫସି ରହିଛନ୍ତି ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇ, ସନ୍ଧ୍ୟା ହେବା ପୂର୍ବରୁ ଉଦ୍ଧାର କରାଯାଇ ମେଡିକାଲକୁ କିଭଳି ଭାବରେ ପଠାଯିବ। ବହୁତ ବହୁତ ଧନ୍ୟବାଦ ମିହିର ଆପଣଙ୍କର ସୂଚନା ପାଇଁ। ମିହିର ଜତି ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ।